ଆଜି ମୁଁ ଆପଣମାନଙ୍କୁ ସହଜରେ ହେଇପାରୁଥିବା ଗୋଟେ ବହୁତ ଟେଷ୍ଟି ପକୋଡ଼ାର ରେସିପି ତିଆରି କରିକି ଦେଖାଇବି, ଯେଉଁଟାକି ବାହାରୁ କ୍ରିସ୍ପି ରହିବ ଆଉ ଭିତରୁ ପୁରା ନରମ ହେଇ ବନିଥାଏ। ଏଇଟା ହେଉଛି ପୁରାପୁରି ଭେଜ୍ ରେସିପି। ଯଦି ୟାକୁ ଘରେ ଥରେ ଟ୍ରାଏ କରିବେ, ତାହେଲେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ଏଇଟାକୁ ବହୁତ ପସନ୍ଦ କରିଥାନ୍ତି। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପଣସ ପକୋଡ଼ା ବନାଇବା ପାଇଁ ଏଠି ମୁଁ କଞ୍ଚା ପଣସ ନେଇଛି 500 ଗ୍ରାମ। ପଣସକୁ ଏବେ ଆମେ ସିଝେଇବା। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ଏବେ ସେଇଥିରେ ଦେଇଦେଉଛି। ସ୍ୱାଦ ଅନୁସାରେ ଦେଉଛି ଲୁଣ, ହାଫ୍ ଚାମଚ ଦେଉଛି ହଳଦୀ ଗୁଣ୍ଡ, ଗୋଟେ ଗ୍ଲାସ୍ ଦେଇଦେଉଛି ପାଣି। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇକି ୟାକୁ ସିଝେଇକି ଏଠି ମୁଁ ନେଇ ଆସିଛି। ଦେଖନ୍ତୁ, ପଣସକୁ ବେଶୀ ସିଝେଇବେନି, ଏମିତି ହିଁ ସିଝେଇବେ, ନହେଲେ ପକୋଡ଼ା ଜମାରୁ ଭଲ ଲାଗିବନି ଖାଇବା ପାଇଁ। ଏବେ ଚାଲନ୍ତୁ ମସଲା ଗୁଣ୍ଡ ଆଡ଼୍ କରିବା। ଚିକେନ୍ ମସଲା ଗୋଟେ ଚାମଚ, ହାଫ୍ ଚାମଚ ଦେଉଛି ଗରମ ମସଲା। ଅଦା ଆଉ ରସୁଣକୁ ଆଉ କଞ୍ଚା ଲଙ୍କାକୁ ଦରଦରା କରି ଛେଚିକି ଦେଇଛି। ଅଳ୍ପ ଟିକେ ଦେଇଦେଉଛି ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଦେଇଦେଉଛି ଲୁଣ। ଆଗରୁ ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଥିଲେ, ଦେଖିକି ଆପଣ ଦେବେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ସରୁ ସରୁ କରି କାଟିକି ଦେଇଛି। ଏବେ ଏତେ ଦେଇଦେଉଛି ମେଥି ପତ୍ର ଅଳ୍ପ ଟିକେ, ମାନେ ପକୋଡ଼ାର ଟେଷ୍ଟ ଭଲ ଆସିବା ପାଇଁ। ଗୋଟେ ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ, ମାନେ ରାଗ ଲଙ୍କା ନୁହଁ, ଇଏ କଲର୍ ଭଲ ଆସିବା ପାଇଁ। ତା ସହିତ ଦେଇଦେଉଛି କିଛି ଭୃଷଙ୍ଗ ପତ୍ର, ନିଶ୍ଚୟ ଭୃଷଙ୍ଗ ପତ୍ର ଏଥିରେ ଦେବେ। ଏବେ କ'ଣ କରିବା ନା, ଚାମଚ ସାହାଯ୍ୟରେ ୟାକୁ ଭଲ ଭାବେ ଟିକେ ଫେଣ୍ଟି ନେବେ, ମସଲା ଗୁଣ୍ଡ ପଣସରେ ଭଲ ଭାବେ ମିଶିଯିବ। 3 ଚାମଚ ଦେଇଦେଉଛି ବେସନ ଗୁଣ୍ଡ, 3 ଚାମଚ ଦେଇଦେଉଛି ଚାଉଳ ଗୁଣ୍ଡ, ତା ସହିତ ଦେଉଛି କର୍ଣ୍ଣଫ୍ଲୋର୍ 2 ଚାମଚ। ଆକୁ ଭଲ ଭାବେ ହାତ ସାହାଯ୍ୟରେ ଟିକେ ଏମିତି ହାଲକାଇକି ଟିକେ ଚକଟି ନେବେ, ବେଶୀ ଚିକଣ କରିକି ୟାକୁ ଚକଟିବେ ନାହିଁ। ଏଥିରେ ଜମାରୁ ପାଣି ଦେଇକି ଚକଟିବେନି, ଏଥିରେ ସେମିତି ହିଁ ପଣସରେ ଅଳ୍ପ ଟିକେ ପାଣି ଥାଏ। ଏଠି ଆମର ହାଲକାଇକି ତ ଆମେ ୟାକୁ ଚକଟି ନେଲେ। ଏଥର ହାତରେ ଏମିତି ଗୁଳା କରି ନେବେ, ଯେମିତି ବାନ୍ଧି ହେବ, ଜାଣିବ ଯେ ଆମର ଏଠି କର୍ଣ୍ଣଫ୍ଲୋର୍ ଚାଉଳ ଗୁଣ୍ଡ ସବୁ ପରଫେକ୍ଟ ଅଛି। ଯଦି ଆପଣଙ୍କର ହାତରେ ବାନ୍ଧି ନ ହେଉଛି, ତାହେଲେ ଆଉ 2-3 ଚାମଚ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଦେଇଦେବେ। ଏଠି ତ ମୁଁ ଗ୍ୟାସ୍ ଉପରେ ତେଲକୁ ଗରମ ହେବା ଛାଡ଼ିଥିଲି। ଏଠି ଗୋଟି ଗୋଟି କରିକି ଏମିତି ସବୁ ପକୋଡ଼ାକୁ ତେଲ ଦେହରେ ଦେଇଦେଲି। ଦେଖନ୍ତୁ, ଇଏ ଭଲ ଭାବେ, ଦେଖନ୍ତୁ, ଏଠି ଆମର ଛାଣି ହେଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିକି ୟାକୁ ଛାଣିବେ। ଦେଖନ୍ତୁ, ଏବେ କ'ଣ କରିବା, ୟାକୁ ଛାଣିକି ଗୋଟେ ଜାଗା ଦେହକୁ ମୁଁ ବାହାର କରି ନେଉଛି। ରେସିପିଟି ଆପଣଙ୍କୁ ଯଦି ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଉପରେ କେତେ କ୍ରିସ୍ପି ଅଛି ଆଉ ଭିତରେ କେତେ ବହୁତ ସଫ୍ଟ ଆଉ ନରମ ବି ଅଛି। ପଣସ ପକୋଡ଼ା ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, thank you.